ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଓମ୍, ଏଇ ଓମ୍ ଶବ୍ଦ, ଏଇ ଓମ୍ ପ୍ରଣବ, ପ୍ରତ୍ୟେକ ମନ୍ତ୍ରର, ହିନ୍ଦୁ ଧର୍ମର ପ୍ରତ୍ୟେକ ମନ୍ତ୍ରର ମୂଳରେ ଥାଏ ଓମ୍। ଏଇ ଓମ୍ ଅନାହତ ନାଦ, ଧ୍ୱନି ବିଜ୍ଞାନ। ଏଇ ଓମ୍, ଏଇଥିରୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ଏଇ ଓମ୍କାର ଶବ୍ଦରୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ଏଇ ଓମ୍ ଶବ୍ଦର ବ୍ୟାଖ୍ୟା, ଏହାର ଅର୍ଥ, ଏହାର ମହତ୍ଵ ଏ ସମ୍ପର୍କରେ ମୁଁ ଏଠାରେ ବ୍ୟାଖ୍ୟା କରୁନାହିଁ। ମୁଁ ଆଣିଦେଇଛି ଏଇ ଭିଡ଼ିଓଟି ଯେ ଏଇ ଯେଉଁ ଓମ୍ ଶବ୍ଦ, ଏଇ ଶବ୍ଦରେ ଆମେ ଆମର ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟାର ସମାଧାନ କରିପାରିବା। ବିବାହରେ ବାଧା ଆସୁଛି, ବିବାହ ଯୋଗ୍ୟ ପୁତ୍ର କନ୍ୟା ରହିଛନ୍ତି, ବିବାହ ବୟସ ଅତିକ୍ରାନ୍ତ କରିଚାଲୁଛି, ବାହାଘର ସହଜରେ ହେଇପାରୁନାହିଁ। ଆପଣ ଋଣ କରିଛନ୍ତି, ଏଇ ଧାର କରଜ ଆପଣ ଶୁଝିବା ପାଇଁ ଅସମର୍ଥ ହେଇଯାଉଛନ୍ତି, ରୋଜଗାରର ପନ୍ଥା କିଛି ପାଉନାହାନ୍ତି, ଆପଣ ବେରୋଜଗାର ହେଇ ବସିଛନ୍ତି, ଆପଣ ଭଲ ଚାକିରି ବୃତ୍ତି ଖଣ୍ଡିଏ ପାଇପାରୁନାହାନ୍ତି। ଆପଣଙ୍କୁ ଯେତେ ରୋଜଗାର କଲେ ଆପଣଙ୍କ ପାଖରେ ଧନ ଅଟକୁ ନାହିଁ। ଆପଣ ଯେତେ ରୋଜଗାର କଲେ ସୁଦ୍ଧା ଆପଣଙ୍କୁ ଅଣ୍ଟୁ ନାହିଁ, ଘଟୁ ନାହିଁ, ଅର୍ଥାତ୍ ଆପଣ ଯେତେ ରୋଜଗାର କଲେ ସୁଦ୍ଧା ତାହା ସବୁ ଖର୍ଚ୍ଚ ହେଇଯାଉଛି। ତାହେଲେ ଏତେ ଗୁଡ଼ିଏ ସମସ୍ୟାର ନିବାରଣ କରିହେବ ଏଇ ମାତ୍ର ଓମ୍ ଶବ୍ଦ ଦ୍ୱାରା। ତାହେଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓ ଆଷ୍ଟ୍ରୋ ବାସ୍ତୁ, ମୋର ଏଇ ଯେଉଁ channel Astro Vastu and Spiritual Knowledge, ଏଥିରେ ଆପଣ କିଛି କିଛି ନୂଆ କଥା ନିଶ୍ଚିତ ଭାବରେ ଜାଣିବାକୁ ପାଇବେ। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର କିଛି ବିରଳ ତଥ୍ୟ ଆପଣ ମୋର ଚ୍ୟାନେଲରୁ ଜାଣିବାକୁ ପାଇବେ। ନିୟମିତ ଭାବରେ ଦେଖନ୍ତୁ। ଆସନ୍ତୁ ଜାଣିବା, ଆଉ ଡେରି କରିବାନି। ଯଦି ବିବାହରେ ବାଧା ଆସୁଛି, ତାହେଲେ ଗୋଟିଏ କାମ କରନ୍ତୁ। ରାଶି ତେଲ, ସିନ୍ଦୁର, ଗୋଟିଏ କଦଳୀ ପତ୍ର ନେଇ ଆସନ୍ତୁ। ସେଇ କଦଳୀ ପତ୍ରରେ ଆପଣ ଓମ୍ ଲେଖନ୍ତୁ। ସୋମବାର ଦିନ କଦଳୀ ପତ୍ରରେ ଓମ୍ ବୋଲି ଲେଖନ୍ତୁ। ଯଥା ସଂଖ୍ୟକ ଯେତିକି ପାରିବେ ଆପଣ ଲେଖନ୍ତୁ। ତେବେ ଆମର ଯଦି ମନ୍ତ୍ର ଦୃଷ୍ଟିକୋଣରୁ ଦେଖିବା, ଆମେ 21 ଥର ଲେଖିପାରିବା, 64 ଥର ଲେଖିପାରିବା, 108 ଥର ମଧ୍ୟ ଲେଖି ଦେଇପାରିବା। ଲେଖନ୍ତୁ, ଯଥାସଂଖ୍ୟକ ଆପଣ ଯେତିକି ପାରୁଛନ୍ତି ଲେଖନ୍ତୁ। ସେଇ କଦଳୀ ପତ୍ରଟିକୁ, ଓମ୍ ଲେଖା ହେଇଥିବା କଦଳୀ ପତ୍ରଟିକୁ ସୋମବାର ଦିନ ଶିବ ମନ୍ଦିରକୁ ନେଇଯାଆନ୍ତୁ। ମହାଦେବଙ୍କ ଆଗରେ ଶ୍ରଦ୍ଧା ଏବଂ ସମର୍ପଣ ଭାବନା ନେଇ ସେଇ ଓମ୍ କଦଳୀ ପତ୍ର ଲେଖାଟିକୁ ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ କିଛି ପ୍ରସାଦ ଲଗେଇ ଦିଅନ୍ତୁ ଠାକୁରଙ୍କ ପାଖରେ। ଉପହାର ସ୍ୱରୂପ ଆପଣ ନୈବେଦ୍ୟ କିଛି ଶ୍ରଦ୍ଧା ଏବଂ ସମର୍ପଣ ଭାବନା ନେଇ ନୈବେଦ୍ୟ ଟିକେ ଠାକୁରଙ୍କୁ ଅର୍ପଣ କରନ୍ତୁ ଏବଂ ନିଜର ଦୁଃଖ ସମସ୍ୟା ଠାକୁରଙ୍କୁ ଜଣାନ୍ତୁ। ଆଉ ଦେଖନ୍ତୁ କେତେ ଶୀଘ୍ର ଆପଣଙ୍କର ଏଇ ସମସ୍ୟାରୁ ଆପଣ ଲାଭ ଉଠେଇ ପାରୁଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଧନ ରହୁନି। ଆପଣଙ୍କ ଭାଷା, ମୋ ଭାଷାରେ ଆମର ଅଣ୍ଟୁନି ଘଟୁନି, ଯେତେ ରୋଜଗାର କଲେ ପାଖରେ ପଇସାଟିଏ ରହୁନି। ଚାକିରି ଆଶାୟୀ ପ୍ରାର୍ଥୀ ଆପଣମାନେ ଭଲ କାମଟିଏ ପାଇପାରୁନାହାନ୍ତି, ଆପଣ ଋଣଗ୍ରସ୍ତ ହେଇଗଲେଣି। ତାହେଲେ ଏଭଳି ସବୁ ସମସ୍ୟାରୁ ଆମେ କିଭଳି ଏହାର ସମାଧାନ ପାଇପାରିବା? ମୋର ପ୍ରିୟ ଦର୍ଶକ ବନ୍ଧୁ, ସୋମବାର କିମ୍ବା ଗୁରୁବାର ହନୁମାନଙ୍କ ମନ୍ଦିରକୁ ଆପଣ ଯାଆନ୍ତୁ, କିଛି ତୁଳସୀ ପତ୍ର ନେଇ ଆସନ୍ତୁ। ସେଇ ତୁଳସୀ ପତ୍ରରେ ଆପଣ ଓମ୍ ଲେଖନ୍ତୁ। ଶ୍ରଦ୍ଧା ଏବଂ ସମର୍ପଣ ଭାବନା ନେଇ ସେଇ ତୁଳସୀ ପତ୍ରରେ ଓମ୍ ଲେଖା ହେଇଥିବା ତୁଳସୀ ପତ୍ର ଆପଣ ଭଗବାନ ରାମଙ୍କୁ ମଧ୍ୟ ଦେଇପାରିବେ, ହନୁମାନଙ୍କୁ ମଧ୍ୟ ଅର୍ପଣ କରିପାରିବେ, କିମ୍ବା ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଆପଣ ଅର୍ପଣ କରନ୍ତୁ। ଏବଂ ନିଜର ଯାହା ଦୁଃଖ ସମସ୍ୟା ରହିଛି, ଚାକିରି ବୃତ୍ତି ସମସ୍ୟା ହେଉ କି ଆପଣଙ୍କ ପାଖରେ ଧନ ରହୁନି ଏ ସମସ୍ୟା ହେଉ, କିମ୍ବା ଆପଣ ଋଣଗ୍ରସ୍ତ ହେଇଗଲେଣି, ଏଇ ବାବଦରେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସୋମବାର କିମ୍ବା ଗୁରୁବାର ଏଇଭଳି ଆପଣ 3 ଥର କରିନିଅନ୍ତୁ ଏଇ ଓମ୍ ଶବ୍ଦର ପ୍ରୟୋଗ, ଆଉ ଦେଖନ୍ତୁ ଚମତ୍କାର। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଜନସମାଜର କଲ୍ୟାଣ ହେତୁ, ଆପଣମାନଙ୍କର କଲ୍ୟାଣ ହେତୁ ମୁଁ ଏଇ ଯେଉଁ ଭିଡ଼ିଓ ଆଣିଦେଉଛି, ନିଶ୍ଚିତ ଏହା ଆପଣମାନଙ୍କର ସ୍ୱାର୍ଥରେ ଲାଗିବ। ଆପଣମାନେ ଏଥିରୁ ନିଶ୍ଚିତ ଲାଭବାନ ହେବେ। ଏଇ ଆଶାରେ ମୁଁ ଏଇ ଭିଡ଼ିଓ ଆଣିଦେଇଛି। ଆପଣମାନଙ୍କୁ ମୋର ଭିଡ଼ିଓ କିଭଳି ଲାଗୁଛି, ମୋର ଏଇ ପ୍ରୟୋଗ ଗୁଡ଼ିକ ଆପଣ ଯଦି ଜୀବନରେ, ବାସ୍ତବ ଜୀବନରେ ଏହାକୁ ପ୍ରୟୋଗ କରନ୍ତି, ପରୀକ୍ଷା କରନ୍ତି ଏବଂ ଜଣାନ୍ତୁ ମୋତେ, ଆପଣଙ୍କର କମେଣ୍ଟ ସେକ୍ସନକୁ ମୁଁ ଅପେକ୍ଷାରେ ରହିବି। ମୁଁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆଣିଦେଉଛି, ଆପଣ ହୁଏତ ଅନ୍ୟ କେଉଁ ଚ୍ୟାନେଲରେ ଏଭଳି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ବିରଳ ତଥ୍ୟ ହୁଏତ ଅନ୍ୟ କେଉଁଠି ଦେଖିବାକୁ ପାଇବେ ନାହିଁ। ମୁଁ ଆଶା କରୁଛି ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏଥିରୁ ଲାଭବାନ ହେବେ। ଆଜି ପାଇଁ ଏତିକି, ନମସ୍କାର।